ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଡିଆରୋଗ ପାଲଟିଲାଣି ପିଲା ଚୋରି ଗୁଜବ, ନିରୀହଙ୍କ ଉପରେ ବଢ଼ି ଚାଲିଛି ଅମାନୁଷିକ ଆକ୍ରମଣ। ଏପଟେ ତତ୍ପର ହେଲା ପୋଲିସ, ଆକ୍ରମଣକାରୀଙ୍କୁ ଚେତାବନୀ ଦେଇ ଡିଜି ଜାରି କଲେ ଆଡଭାଇଜରୀ। ଆଇଏଏସ୍ ଅଶୋକ ମୀନାଙ୍କ ନାଁ ନେଇ ଧର୍ମେନ୍ଦ୍ରଙ୍କ କଟାକ୍ଷ ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେଲା ଅମଲା ସଂଘ, ବିଜେପି ବିଜେଡି କଥା କଟାକଟି। ବିଜେଡିକୁ ମହଙ୍ଗା ପଡ଼ିବ କି ବୈଜୟନ୍ତଙ୍କ ଇସ୍ତଫା? କୋଣଠେସା ନେତା ଜୟଙ୍କ ରାସ୍ତା ଧରିବା ଚର୍ଚ୍ଚା, ସୂର୍ଯ୍ୟଙ୍କ ମତ ପଡ଼ିବନି ପ୍ରଭାବ। କଂଗ୍ରେସ ବି କହିଲା ନବୀନ ବୁଝିପାରୁନାହାନ୍ତି ଷଡ଼ଯନ୍ତ୍ରକାରୀଙ୍କ ଚକ୍ରାନ୍ତ। ସିବିଏସ୍ଇ ଦଶମ ଟପ୍ ପୋଜିସନରେ 4 ଛାତ୍ରଛାତ୍ରୀ, 500ରୁ ରଖିଲେ 499, ମୋଟ ପାସ୍ ହାର 86.7%, ଭୁବନେଶ୍ୱର ରିଜିଅନରେ 89.27। ସଅଳ ଛୁଇଁଲା ମୌସୁମୀ, କେରଳ ଓ ତାମିଲନାଡୁର ଅନେକ ଅଞ୍ଚଳରେ ପହିଲି ବର୍ଷା, ଜୁନ୍ 10 ପୂର୍ବରୁ ଓଡ଼ିଶା ପହଞ୍ଚିବା ସମ୍ଭାବନା, ଉତ୍ସାହିତ ଚାଷୀକୂଳ। ଆରମ୍ଭ ହେଲା ନୂଆ ରାଜ୍ୟପାଳ ଗଣେଶୀ ଲାଲଙ୍କ କାର୍ଯ୍ୟକାଳ, ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ଏବଂ ସ୍କୁଲ ଦିଦି ପିନ୍ଧିବେ ହସ୍ତତନ୍ତ ଶାଢ଼ୀ, ବୁଣାକାରଙ୍କ ଆର୍ଥିକ ସ୍ଥିତି ସୁଧାରିବା ଲକ୍ଷ୍ୟରେ ସରକାରଙ୍କ ପଦକ୍ଷେପ, ପରବର୍ତ୍ତୀ ସମୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ବି ସାମିଲ ଲାଗି ଯୋଜନା। ଡିଆଁ ରୋଗ ପରି ରାଜ୍ୟରେ ମାଡ଼ି ଚାଲିଛି ପିଲା ଚୋରି ଗୁଜବ। ଅଚିହ୍ନା ମହିଳା, ଯୁବକ ଅବା ମାନସିକ ବିକୃତ କାହାକୁ ବି ଛାଡୁନାହାନ୍ତି ଲୋକେ, ମାଡ଼ ମାରି ଲହୁଲୁହାଣ କରୁଛନ୍ତି। ସେପଟେ 3 ଦିନ ଭିତରେ ରାଜ୍ୟରେ ନିରୀହ ଲୋକଙ୍କ ଉପରେ ଏଭଳି ମାତ୍ରାଧିକ ଘଟଣା ନଜରକୁ ଆସିବା ପରେ ପୋଲିସ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ଉଭୟ ଆକ୍ରମଣକାରୀ ଓ ଗୁଜବ ସୃଷ୍ଟିକାରୀଙ୍କୁ ସାବାଡ଼ କରିବାକୁ ଡିଜିପି ଜାରି କରିଛନ୍ତି ଆଡଭାଇଜରୀ।
ଦିନକୁ ଦିନ ଆତଙ୍କ ସୃଷ୍ଟି କଲାଣି ପିଲାଚୋରି ଗୁଜବ। 3 ଦିନ ଭିତରେ ରାଜ୍ୟରେ ସାମ୍ନାକୁ ଆସିଲାଣି 50ରୁ ଅଧିକ ଘଟଣା। ଅଜଣା ଓ ଅଚିହ୍ନା ଲୋକଙ୍କୁ ଦେଖିବା ମାତ୍ରେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରୁଛନ୍ତି ଲୋକମାନେ। ଗତକାଲିର ଏ ଦୃଶ୍ୟ ଥିଲା ବାଲେଶ୍ୱର ଜିଲ୍ଲା ସୋରର। ଦେଖନ୍ତୁ କେମିତି ଭିକ୍ଷାବୃତ୍ତି କରୁଥିବା ଜଣେ ମାନସିକ ବିକୃତ ମହିଳାଙ୍କୁ ବିଚ୍ ରାସ୍ତାରେ ପିଲା ଚୋର କହି ମାଡ଼ ମାରୁଛନ୍ତି ଲୋକମାନେ। ସେମିତି ଖଇରା ବ୍ଲକ ଜହ୍ନିଆପଦାରେ ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଦୀର୍ଘ ସମୟ ଅଟକ ରଖି ନିର୍ଯାତନା ଦେଇଥିଲେ ଗାଁ ଲୋକମାନେ। ଆସ୍କା ଓ କବିସୂର୍ଯ୍ୟ ନଗରରେ ବି ଦେଖିବାକୁ ମିଳିଛି ଅନୁରୂପ ଦୃଶ୍ୟ। ପୂର୍ବରୁ ନୟାଗଡ଼, ରାୟଗଡ଼ା ଓ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଘଟଣା। ଏସବୁ ଘଟଣାରେ ପୋଲିସ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ସୋରରେ ମହିଳାଙ୍କୁ ମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ା ପେରୁଗୁଡ଼ାରେ ପିଲା ଚୋର ଭାବି 2 ଜଣଙ୍କୁ ମାଡ଼ ମରାଯିବା ଘଟଣାରେ 16 ଜଣଙ୍କୁ ଗିରଫ କରିଛି ଆମ୍ବାଦଳା ପୋଲିସ। ଆସ୍କା ଘଟଣାରେ ପୋଲିସ 35 ଜଣଙ୍କୁ ଥାନାକୁ ଡାକି ପରିଚୟ ଯାଞ୍ଚ କରିଛି।
ଯେହେତୁ ତାର ମାନସିକ ସ୍ଥିତି ଭଲ ନାହିଁ, ଆମ ତରଫରୁ ଆମେ ମାମଲା ରୁଜୁ କରିଛୁ ଏବଂ ପ୍ରପରଲି ଭେରିଫାଏ କରି ସୋସିଆଲ ମିଡ଼ିଆରୁ କିଛି ଫଟୋ କଲେକ୍ସନ୍ କରି ତାକୁ ତର୍ଜମା କରି 3 ଜଣଙ୍କୁ ଆମେ ଅଟକ ରଖିଛୁ।
ଡିଆଁ ରୋଗ ପରି ମାଡ଼ି ଚାଲିଛି ପିଲାଚୋର ଗୁଜବ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଉତ୍ତେଜନା ସୃଷ୍ଟିକାରୀ ଅଡିଓ ଓ ଭିଡିଓ। ରୋକିବାକୁ ଶେଷରେ 7 ପଏଣ୍ଟ ବିଶିଷ୍ଟ ଆଡଭାଇଜରୀ ଜାରି କରିଛନ୍ତି ଡିଜିପି। ପିଲାଚୋରି ରାକେଟ ଖବର ଭିତ୍ତିହୀନ ଓ ଗୁଜବ ବୋଲି ଏଥିରେ କୁହାଯାଇଛି। ତା ସହ ଏଭଳି ଗୁଜବ ଫେସବୁକ୍, ହ୍ୱାଟ୍ସଆପ୍ରେ ଛାଡ଼ିବା ମଧ୍ୟ ଦଣ୍ଡନୀୟ ଅପରାଧ। ଓଡ଼ିଆ ଭାଷା ଜାଣିନଥିବା ସନ୍ଦିଗ୍ଧ ଲୋକଙ୍କୁ ଦେଖିଲେ ନିକଟସ୍ଥ ଥାନାରେ ଜଣାନ୍ତୁ। କୌଣସି ନିର୍ଦ୍ଦୋଷୀ ଲୋକକୁ ହଇରାଣ ଓ ଆକ୍ରମଣ କଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କେବଳ ଥାନା ଓ ଅଦାଲତ ପରିସରଭୁକ୍ତ। ତେଣୁ ଆଇନକୁ ହାତକୁ ନ ନେବାକୁ ପରାମର୍ଶ ଦିଆଯାଇଛି।
ସୋସିଆଲ ମିଡ଼ିଆରେ ଯେଉଁ ରୁମର୍ସ ସ୍ପ୍ରେଡ୍ କରିବା ଫଳରେ ଲୋକମାନେ ମିଥ୍ୟାରେ ବିଶ୍ୱାସ କରିବା ଆରମ୍ଭ କରିଦେଉଛନ୍ତି। ଆଇନକୁ ନିଜେ ହାତରେ ନେଇକରି ସେମାନଙ୍କୁ ବାଡ଼ାପିଟା କରିବା ଅଥବା ତାଙ୍କର ବିଲଙ୍ଗିଙ୍ଗସ୍, ଭେହିକଲ୍ସକୁ ଡ୍ୟାମେଜ୍ କରିବା, ଏଇଟା ସର୍ବଥା ଇଲିଗାଲ, ଅନୁଚିତ ଅଛି, ଇଲିଗାଲ ମଧ୍ୟ ଅଛି।
ସୋରରୁ ଶଶିକାନ୍ତ ବେହେରା, ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅମଲାଙ୍କୁ ମନ୍ତ୍ରୀଙ୍କ ଟାର୍ଗେଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସଭାରେ ଆଇଏଏସ୍ ଅଶୋକ ମୀନାଙ୍କୁ ଟାର୍ଗେଟ କରିବା ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଛି ଅମଲା ସଂଘ। କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ନେତା ଅମଲାଙ୍କୁ ନିଶାନା କରୁଥିବାରୁ ଅଫିସରଙ୍କ ମନୋବଳ ଉପରେ ପ୍ରଭାବ ପଡୁଛି ଓ ଅବାଧରେ କାମ କରିବା ସମ୍ଭବ ହେଉନି ବୋଲି ଅଭିଯୋଗ ଆଣିଛି ସଂଘ। ଏପଟେ ଏନେଇ ନିଜେ ଧର୍ମେନ୍ଦ୍ର କିନ୍ତୁ ମୁହଁ ଖୋଲିନଥିବା ବେଳେ ତାଙ୍କ ସପକ୍ଷରେ ବାହାରିଛି ବିଜେପି।
ରାଜ୍ୟ ସରକାରକୁ ଛାଡ଼ିକି କିଛି କରାଯାଇପାରିବନି, କିନ୍ତୁ ତାର ମାନେ ନୁହେଁ ଯେ ଆପଣ ଟିକେ ଏପରି ଯୋଉ ଆଜିକାଲି ଯୋଉ ଫେସବୁକରେ ମର୍ଫିଂ କରିଦିଆଯାଉଛି, ଡିଜିଟାଲ ମିଡ଼ିଆ ଟିକେ ୟା ନାଁରେ ତା ନାଁକୁ ଭର୍ତ୍ତି କରିଦିଏ, ये तो मत करिए मीना साहब, आप ही नहीं किए, ये मत करिए।
IT ସଚିବ ଅଶୋକ ମୀନାଙ୍କ ନାଁ ନେଇ ଧର୍ମେନ୍ଦ୍ର ଦେଇଥିବା ଏ ମନ୍ତବ୍ୟରେ ଅମଲା ସଂଘ ଖପା। ମୀନାଙ୍କୁ ବେଶ ପାରିବାର ଅଫିସର ବୋଲି ସମ୍ବୋଧନ କରି ଧର୍ମେନ୍ଦ୍ର କହିଥିଲେ, ମୀନା ଚାହିଁଲେ ଓଡ଼ିଶାକୁ କିଛି କମ୍ପାନୀ ଆସିପାରିବେ। ତେବେ ଏନେଇ ମୀନାଙ୍କୁ ଉପରକୁ ପଚାରିବାକୁ ପଡ଼ିବ ବୋଲି କଟାକ୍ଷ କରିଥିଲେ ଧର୍ମେନ୍ଦ୍ର।
ଅଶୋକ ମୀନା ଜି ପରିବାର ଅଫିସର, ତାଙ୍କ ଦ୍ୱାରା ତ ଭଲ କଥା। ମୁଁ ଜଣା ଦୁଇ ତିନିଟି ଇନଷ୍ଟିଚ୍ୟୁଟ୍ ଆସିଛି। ମୀନା ଯଦି ଆପଣଙ୍କୁ ଡର ଫର ନ ମାଡ଼ି ଟିକେ ଆମକୁ କହିଲେ ଆମେ ଟିକେ ଆପଣ ମିଶିକି ସେ କମ୍ପାନୀ ମାନଙ୍କୁ ଖୋଜନ୍ତେ, ଆମର ଓଡ଼ିଶାକୁ ବି ଆସୁ, ପଚାରିଦେବେ ଟିକେ ଉପରେ ଯଦି ନ ଡରିକି ରବିଶଙ୍କରଜୀକୁ ଟିକେ ଆସିବେ, ମୋତେ ବି ଟିକେ ଡାକିଲେ ମୁଁ ଯିବି।
କେନ୍ଦ୍ରମନ୍ତ୍ରୀଙ୍କ ଏସବୁ କଥାକୁ କିନ୍ତୁ ହଜମ କରିପାରିନି ଓଡ଼ିଶା ଆଇଏଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସଂଘ ଅଭିଯୋଗ କରିଛି, ବରିଷ୍ଠ ଅଧିକାରୀଙ୍କୁ ଏପରି ବ୍ୟକ୍ତିଗତ ଆକ୍ଷେପ ଅଫିସରଙ୍କ ମନୋବଳକୁ ପ୍ରଭାବିତ କରିବ। ରାଜ୍ୟରେ ଏପରି ଅନେକ ଘଟଣା ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଆଇଏଏସ୍ ସଂଘ। ଏପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଆଇଏଏସ୍ ସଂଘର ସମର୍ଥନରେ ବାହାରି ଓଏସ୍ ଓ ଓଏଫଏସ୍ ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି।
Honorable Union Minister for Petroleum and Natural Gas targeted a senior IAS officer, personally 3 times taking his name. So such targeting is it is not welcome, and as it has a demoralizing effect on the officers, and it is uncalled for.
ଆମକୁ ଅବାଧ ଭାବରେ, ଅଭୟ ଭାବରେ କାମ କରିବା ପାଇଁ ସୁଯୋଗ ଦିଆଯାଉ। ସେହି କ୍ରମରେ ଆଜି ମଧ୍ୟ ଆମେ ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ନିଜର ମନର କଥା କହିଛୁ।
ନେତାଙ୍କ ବିରୋଧରେ ଅଫିସର ଅଭିଯୋଗ କରିବା କିମ୍ବା ଅଫିସରଙ୍କ ବିରୋଧରେ ନେତା ଅଭିଯୋଗ କରିବା ରାଜ୍ୟରେ ନୂଆ ନୁହେଁ। ବିଜେପୁର ନିର୍ବାଚନ ବେଳେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କ ବିରୋଧରେ ଦଳୀୟ ଭିତରେ କାମ କରୁଥିବା ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ସେହିପରି ଗତବର୍ଷ ଡିସେମ୍ବରରେ ଢେଙ୍କାନାଳ ଏସ୍ପି ଓ ଜିଲ୍ଲାପାଳଙ୍କୁ କେନ୍ଦ୍ରମନ୍ତ୍ରୀ ତାଗିଦ କରୁଥିବାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା।
ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଏସ୍ପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।
ତେବେ ଗତକାଲିର ଘଟଣାକୁ ମଧ୍ୟ ବିଜେଡି ନିନ୍ଦା କରି ଧର୍ମେନ୍ଦ୍ରକୁ ଟାର୍ଗେଟ କରିଛି। ବିଜେପି କହିଛି, କେନ୍ଦ୍ର ଯୋଜନାକୁ ରାଜ୍ୟ ନିଜ ନାଁରେ କରୁଥିବା ବେଳେ ଧର୍ମେନ୍ଦ୍ର ଏକଥା କହିବାରୁ ବିଜେଡିକୁ ବାଧୁଛି।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ବୋଲି ନୁହଁ, ଅନେକ ଦିନ ହେଲା ସରକାରୀ କର୍ମଚାରୀମାନଙ୍କୁ, ଅନେକ ପଦପଦବୀରେ ଥିବା ସରକାରୀ ବ୍ୟକ୍ତିଙ୍କୁ ଯେଉଁ ପ୍ରକାରର ଅସଦାଚରଣ କରୁଛନ୍ତି, ଯେଉଁ ପ୍ରକାରର ଗାଳିଗୁଲଜ କରୁଛନ୍ତି, ଯେଉଁ ପ୍ରକାର ଧମକ ଚମକ କରୁଛନ୍ତି, ଏହା ଅତି ନିନ୍ଦନୀୟ।
ଅପାରଗତାକୁ ଯିଏ ଆଙ୍ଗୁଳି ନିର୍ଦ୍ଦେଶ କରିବ ସେ କଥାରେ ଆପଣଙ୍କୁ ବାଧିବ ଏବଂ ଆପଣ ଷଡ଼ଯନ୍ତ୍ର କରିକି ତାକୁ ଅପନିନ୍ଦା ଦେବାକୁ ଚେଷ୍ଟା କରିବେ। ମୁଷ୍ଟିମେୟ ଅଫିସରଙ୍କୁ ଜବରଦସ୍ତ କରିକି ନେଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ଭଳିଆ ଏକ ପୁରା ମେଲୋ ଡ୍ରାମା ଆରମ୍ଭ କଲେ। ତା ଭିତରୁ କିଛି ଅଧିକାରୀଙ୍କ ସହିତ ଆମେ ବି କଥା ହେଇଥିଲୁ ଏବଂ ସେ କୋଉ ବାଧ୍ୟବାଧକତାରେ ଯାଇଛନ୍ତି ସେ କଥା ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବାକୁ ଚାହୁଁନାହିଁ।
ଅମଲା ମନ୍ତ୍ରୀଙ୍କ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡି ପାଇଁ ମହଙ୍ଗା ପଡ଼ିବ କି ବୈଜୟନ୍ତଙ୍କ ଇସ୍ତଫା? ଦଳରେ କୋଣଠେସା ହୋଇ ରହିଥିବା ଅନ୍ୟ ନେତାମାନେ ବୈଜୟନ୍ତଙ୍କ ରାସ୍ତାରେ ଯିବେନି ତ? ରାଜନୈତିକ ମହଲରେ ଏବେ ଏଭଳି କିଛି କଳ୍ପନା ଜଳ୍ପନା। ପୂର୍ବରୁ ଦଳ ପରିଚାଳନା ଓ ପାଣ୍ଡିଆନଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ନେଇ ଅସନ୍ତୁଷ୍ଟ କିଛି ନେତା ଦଳ ଛାଡ଼ିବା ପରେ ଏବେ ବୈଜୟନ୍ତଙ୍କ ଇସ୍ତଫା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନିଆଁରେ ଘିଅ ଢାଳିବା ପରି କଂଗ୍ରେସ କହିଛି, ନବୀନଙ୍କୁ ଷଡ଼ଯନ୍ତ୍ରକାରୀ ଘେରି ରହିଛନ୍ତି, ତାକୁ ସେ ବୁଝିପାରୁନାହାନ୍ତି। ତେବେ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ବୈଜୟନ୍ତଙ୍କ ଯିବା କିଛି ପ୍ରଭାବ ପକାଇବନି।
ବୈଜୟନ୍ତଙ୍କ ଇସ୍ତଫା ନେଇ ରାଜ୍ୟ ରାଜନୀତିରେ ହଲଚଲ, ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚର୍ଚ୍ଚା, ବିଜେଡିରେ ବି ଚାପା ଗୁଞ୍ଜରଣ। ବୈଜୟନ୍ତଙ୍କ ଇସ୍ତଫା ବିଜେଡି ଉପରେ କି ପ୍ରଭାବ ପକାଇବ? ବୈଜୟନ୍ତଙ୍କ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା, ଓଡ଼ିଶା ଓ ଦିଲ୍ଲୀରେ ବି ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ କି? ବିଜୁ ପଟ୍ଟନାୟକଙ୍କ ପରିବାର ସହ ଘନିଷ୍ଠ ସମ୍ପର୍କ ଓ ବିଜେଡି ଗଠନ ହେବାଠାରୁ ଦଳ ସହ ଓତପ୍ରୋତ ଭାବେ ଜଡ଼ିତ ବୈଜୟନ୍ତ ଦଳ ଛାଡ଼ିବା ପରେ ପାର୍ଟି ପାଇଁ କିଛି ଅଡୁଆ ସୃଷ୍ଟି ହେବ କି?
ଦିଲ୍ଲୀରେ ବୈଜୟନ୍ତଙ୍କର ବେଶ୍ କାଟତି ଥିବା ବେଳେ ଯେଉଁ ଷଡ଼ଯନ୍ତ୍ରର ଅଭିଯୋଗ ଆଣି ସେ ଦଳ ଛାଡ଼ିଛନ୍ତି, ତାର ପ୍ରଭାବ ଦିଲ୍ଲୀ ରାଜନୀତିକୁ ବି ପ୍ରଭାବିତ କରିପାରେ। ତାଙ୍କ ରାସ୍ତାରେ ଅନ୍ୟ କିଛି ଅସନ୍ତୁଷ୍ଟ ନେତା ଯିବେ କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କିଛି ମାସ ତଳେ ବିଜେଡି ଛାଡ଼ିଥିବା ଜୟରାମ ପାଙ୍ଗି ଓ ରମାରଞ୍ଜନ ବଳିୟାର ସିଂ ଏନେଇ ପ୍ରତିକ୍ରିୟା ରଖିଥିବା ବେଳେ ପାଦେ ଆଗକୁ ଯାଇ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ନବୀନଙ୍କୁ ଚାରିପଟୁ ଷଡ଼ଯନ୍ତ୍ରକାରୀ ଘେରି ରହିଛନ୍ତି, ଏହାକୁ ସେ ବୁଝିପାରୁନାହାନ୍ତି।
ଆପଣ ଦେଖିବେ ଆଗାମୀ ଦିନରେ ତାସ ଘର ଭାଙ୍ଗିଲା ଭଳି ଆହୁରି ଅନେକ ଖୁବ୍ ଶୀଘ୍ର ସେ ଦଳ ଛାଡ଼ିବେ। ନିର୍ବାଚନ ଯେତେ ପାଖେଇ ଆସିବ ବା ଯେଉଁଭଳି ହଇରାଣ ହରକତ କରୁଛନ୍ତି ଏବଂ ନୂଆ ଲୋକଙ୍କୁ ନେଇ ସାମିଲ କରୁଛନ୍ତି, ଆପଣ ଦେଖିବେ ନିଜ ଭାରରେ ନିଜେ ବିଜୁ ଜନତା ଦଳ ଆକ୍ରାନ୍ତ ହେବ।
ମୋ ଭଳି ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଅପମାନିତ କରାଯାଇଛି। ବା ବିଜୁ ପ୍ରେମୀ ଯେଉଁମାନେ ଥିଲେ, ଯେଉଁ ନେତାମାନେ, ସେ କେବେ ବି ଆଜି ନବୀନଙ୍କ ପାଖରେ ସେ ରହିପାରିବେ ନାହିଁ କି ତିଷ୍ଠି ପାରିବେ ନାହିଁ। ଇସ୍ତଫା ଦେଇଛନ୍ତି, ଏହା ଦଳ ପାଇଁ କେବେ ଲାଭଦାୟକ ନୁହେଁ, ନିଶ୍ଚିତ ଭାବରେ କ୍ଷତି ହେବ।
ଯଥେଷ୍ଟ ପ୍ରଭାବ ପଡ଼ିବ ବିଜେଡ଼ି ଭିତରେ, ପୁରା ଏକଦମ ପାଣି ଶୁଖିଯିବ ତାଙ୍କ। ନବୀନ ବିରାଟ ଭୁଲ କରୁଛନ୍ତି, ତାଙ୍କ ଚାରିପାଖ ଲୋକ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ରରୁ ସେ ବୁଝିପାରୁନାହାନ୍ତି। ଆସ୍ତେ ଆସ୍ତେ ତାଙ୍କର ପାଦରୁ ମାଟି ଖସି ଖସି ଯାଉଛି, କେଉଁଦିନ ସେ ନିଜେ ଭାସିଯିବେ ଜାଣିପାରିବେନି।
ସେପଟେ ବିଜେଡିରେ ବଢ଼ିବାରେ ଲାଗିଛି ଅନ୍ତର୍ଦ୍ୱନ୍ଦ୍ୱ, ଯାହାର ନିକଟରେ ଜ୍ୱଳନ୍ତ ଉଦାହରଣ ହେଉଛି ମହାନଦୀ ସୁରକ୍ଷା ଅଭିଯାନ ବେଳେ ଦଶପଲ୍ଲାରେ ବିଧାୟକ ଓ ବିଧାୟକ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହେବା। ବିଭିନ୍ନ ଜିଲ୍ଲାରେ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ରହିଛି ବିବାଦ। ପୂର୍ବରୁ ଦଳ ପରିଚାଳନା ଓ ପାଣ୍ଡିଆନଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ନେଇ ଅସନ୍ତୁଷ୍ଟ ରମାରଞ୍ଜନ ବଳିୟାର ସିଂ, ଜୟରାମ ପାଙ୍ଗି, ହେମା ଗମାଙ୍ଗଙ୍କ ପରେ ଏବେ ବୈଜୟନ୍ତ ପଣ୍ଡା ଦଳ ଛାଡ଼ିଛନ୍ତି। ଚର୍ଚ୍ଚା ଏହାପରେ କିଏ? ପରିବର୍ତ୍ତିତ ପରିସ୍ଥିତିରେ ଦଳର ଅନେକ ବରିଷ୍ଠ ନେତା କୋଣଠେସା ହୋଇ ରହିଛନ୍ତି। ତେବେ ବୈଜୟନ୍ତ ଗଲେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡିର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର।
ଗୋଟିଏ ରାଜନୈତିକ ଦଳରେ ଅନେକ ଲୋକ ଆସନ୍ତି, ଅନେକ ଲୋକ ଯାଆନ୍ତି। ସେ ମଧ୍ୟ ସେହିପରି ଜଣେ ଲୋକ ଆସିଛନ୍ତି, ଗଲେ। ତାପରେ ଦଳ କାହିଁକି ପ୍ରଭାବ ପଡ଼ିବ? ଦଳ ଗୋଟେ ଛୋଟ 5-10 ଜଣ ଲୋକ ଦଳ ହେଇନି। ଆଜି ପର୍ଯ୍ୟନ୍ତ ନବୀନ ବାବୁ ଆଡ଼ଭାଇଜର ହେଇକି ଥିଲେ, ହଠାତ୍ କିନା ଏ ଓପିନିଅନ୍ କାହିଁକି ଦେଲେ, ସେ ତାର ଉତ୍ତର ଦେଇପାରିବେ।
ଦଳରୁ ଇସ୍ତଫା ପରେ ବାପା ବଂଶୀଧରଙ୍କ ଶୁଦ୍ଧିକ୍ରିୟା ଯୋଗୁଁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ବୈଜୟନ୍ତ। ତମାମ ଘଟଣା ଉପରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେବ, ଏବେ ତା ଉପରେ ସମସ୍ତଙ୍କ ନଜର। ଯଶୋବନ୍ତ ପାଢ଼ୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାଲିଠୁ ଦେଶବ୍ୟାପୀ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ମାତ୍ର 2% ପ୍ରସ୍ତାବିତ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ ସାଙ୍ଗକୁ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇବେ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ। ଦାବି ପୂରଣ ନେଇ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ଆଇବିଏ ସହ ବ୍ୟାଙ୍କ କର୍ମଚାରୀ ସଂଘର ଆଲୋଚନା ବିଫଳ ହେବା ପରେ ପୂର୍ବ ଘୋଷଣା ମୁତାବକ ମେ 30 ଓ 31 2 ଦିନ ଧରି 48 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇବେ କର୍ମଚାରୀ। ଏହି ଧର୍ମଘଟ ଯୋଗୁଁ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମାସ ଶେଷରେ ଦରମା ପ୍ରଦାନରେ ଗୁରୁତର ସମସ୍ୟା ସୃଷ୍ଟି ହେବା ଆଶଙ୍କା ସୃଷ୍ଟି ହୋଇଛି। ତା ସହ ଏଟିଏମ୍ ଗୁଡ଼ିକରେ ମଧ୍ୟ ଟଙ୍କା ଅଭାବ ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ।
11ତମ ବେତନ ରାଜିନାମା ପାଇଁ ଇଏ ଧର୍ମଘଟ କରୁଛୁ। ଯେତେବେଳେ ତାଙ୍କର ନିଜର ଶ୍ରମ ବିଭାଗ କହୁଛି ଯେ ଆମେ ଠିକ୍, ସେତେବେଳେ ତ ତାଙ୍କ କଥା ତ ସରକାର ମାନିବା ଉଚିତ ଏବଂ ତାଙ୍କ କଥା ମଧ୍ୟ ତ ଆଇବିଏ ମାନିବା କଥା ଦରକାର। ଯଦି ଆମକୁ ନ୍ୟାୟ ନ ମିଳେ, ତାହେଲେ ଆମେ ଆଉ କାହା ପାଖକୁ ଯିବୁ? ଆମେ ବାଧ୍ୟ ହୋଇକି ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁ ହିଁ ରାଜରାସ୍ତାକୁ ଆସିଛୁ।
ସିବିଏସ୍ଇ ଦଶମ ପରୀକ୍ଷା ଟପ୍ ପୋଜିସନରେ ଏଥର 4 ଛାତ୍ରଛାତ୍ରୀ। ସମୁଦାୟ 500ରୁ 499 ମାର୍କ ରଖି ଏମାନେ ଟପ୍ପର ହୋଇଛନ୍ତି। ଏବର୍ଷ ମୋଟ ପାସ୍ ହାର ରହିଛି 86.7%। ଭୁବନେଶ୍ୱର ରିଜିୟନରେ ପାସ୍ ହାର ରହିଛି 89.27%। ପ୍ରଶ୍ନପତ୍ର ଲିକ୍ ଓ ପୁନଃ ପରୀକ୍ଷା ବିବାଦ ଭିତରେ ଆଜି ସିବିଏସ୍ଇ ପକ୍ଷରୁ ରେଜଲ୍ଟ ଘୋଷଣା କରାଯାଇଛି।
ଗୁରୁଗ୍ରାମ ଦିଲ୍ଲୀ ପବ୍ଲିକ ସ୍କୁଲର ପ୍ରଖର ମିତ୍ତଲ, ବିଞ୍ଜୋର ଆର୍କେ ପବ୍ଲିକ ସ୍କୁଲର ରିମଝିମ ଅଗ୍ରୱାଲ, ଶ୍ୟାମଲି ସ୍କଟିଶ ଇଣ୍ଟରନ୍ୟାସନାଲ ସ୍କୁଲର ନନ୍ଦିନୀ ଗର୍ଗ ଓ କୋଚିନ୍ ଭାବନ ବିଦ୍ୟାଳୟର ଶ୍ରୀଲକ୍ଷ୍ମୀ ଜି। ଏମାନେ ହେଉଛନ୍ତି ଚଳିତ ବର୍ଷର ସିବିଏସ୍ଇ ଦଶମ ଟପ୍ପର। 500ରୁ 499 ଲେଖାଏଁ ନମ୍ବର ରଖି ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି ଏହି ଚାରିଜଣ ଛାତ୍ରଛାତ୍ରୀ। ଏଥର ମୋଟ 16,38,420 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ପରୀକ୍ଷା ଲାଗି ରେଜିଷ୍ଟ୍ରେସନ କରିଥିଲେ। ସେମାନଙ୍କ ମଧ୍ୟରୁ 86.7% ପାସ୍ କରିଛନ୍ତି।
अपने पेरेंट्स और स्कूल में टीचर्स की हेल्प से की, उन्होंने बहुत सपोर्ट किया है और हर प्रॉब्लम में मेरी हेल्प की है।
तो उन्हीं के कारण आज मैं अपनी ये सक्सेस का क्रेडिट उन्हीं को देना चाहूँगी।
मैं बहुत खुश हूँ। I am very excited कि मैंने टॉप किया है। मैंने पूरे साल ही थोड़ी बहुत मेहनत करी है और एक एक दो दो घंटा रोज़ पढ़ा है मैंने।
ଭୁବନେଶ୍ୱର ରିଜନରେ ମୋଟ 77,099 ଜଣ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 68,828 ଜଣ ଅର୍ଥାତ୍ 89.27% ପାସ୍ କରିଛନ୍ତି। ଝିଅଙ୍କ ପାସ୍ ହାର 91.36% ରହିଥିବା ବେଳେ 87.77% ପୁଅ ପାସ୍ କରିଛନ୍ତି।
ନା, ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ଏକ୍ଜାମ୍ ପରେ ସେତିକି ମାର୍କସ୍ ମିଳିଛି ଆଉ ଏହାର ସମସ୍ତ ଶ୍ରେୟ ମୁଁ ସ୍କୁଲକୁ ଦେବା ପାଇଁ ଚାହୁଁଛି।
97.8% ରଖିଛି, ବହୁତ ଖୁସି ଲାଗୁଛି। ଆଜି ଯାହା ବି ହେଇଛି, ଅଫକୋର୍ସ ସାଇ ବାବା ଅଛନ୍ତି, ତାଙ୍କ ଯୋଗୁଁ ଯାହା ହେଇଛି, ପାପା ମମି ପେରେଣ୍ଟ ସମସ୍ତଙ୍କ ଯୋଗୁଁ, ସାର୍ଙ୍କ ଯୋଗୁଁ, ସବୁ school, it's all about school. Whatever school has done, no one could do it.
ଏଥର ବି ପୁଅଙ୍କ ତୁଳନାରେ ଝିଅ ଭଲ କରିଛନ୍ତି। ଝିଅଙ୍କ ପାସ୍ ହାର ପୁଅଙ୍କଠୁ 3.35% ଅଧିକ ରହିଛି। ସେହିପରି 1,31,493 ଛାତ୍ରଛାତ୍ରୀ 90% ଉପରେ ନମ୍ବର ରଖିଥିବା ବେଳେ 27,476 ଜଣଙ୍କ ମାର୍କ 95% ଉପରେ ରହିଛି। 99.6% ପାସ୍ ହାର ସହ ତ୍ରିଭେନ୍ଦ୍ରମ ରିଜିଅନ୍ ସବୁଠାରୁ ଆଗରେ ରହିଛି। 97.37% ପାସ୍ ହାର ସହ ଚେନ୍ନାଇ ରିଜିଅନ୍ ଦ୍ୱିତୀୟ ଓ 91.86% ପାସ୍ ହାର ସହ ତୃତୀୟ ସ୍ଥାନରେ ରହିଛି ଆଜମେର ରିଜିଅନ୍। ଦିଲ୍ଲୀରେ ପାସ୍ ହାର ରହିଛି 89.62%। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସ ଓ ବ୍ୟୁରୋ ଇନପୁଟ, ଓଟିଭି।
ଏଥର ବିଳମ୍ବ ହେବ ଯୁକ୍ତ ଦୁଇ ରେଜଲ୍ଟ। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ଓ କଳାଫଳ ମେ ନୁହେଁ ବରଂ ଜୁନ୍ ମାସ ପ୍ରଥମ ସପ୍ତାହ ଆଡ଼କୁ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ଅନିୟମିତତା ଓ ଖାତା ଦେଖାରେ ହୋଇଥିବା ବିଭ୍ରାଟ ଯୋଗୁଁ ଫଳ ପ୍ରକାଶନରେ ବିଳମ୍ବ ହେଉଥିବା ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଏପଟେ ରେଜଲ୍ଟ ବିଳମ୍ବ ନେଇ ଖୋଦ୍ ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି ପରେ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। କାରଣ ରେଜଲ୍ଟ ବିଳମ୍ବ ହେଲେ ଛାତ୍ରଛାତ୍ରୀ ପରବର୍ତ୍ତୀ ପାଠପଢ଼ା ଓ ନାମଲେଖାରେ ଅସୁବିଧାରେ ପଡ଼ିବା ଆଶଙ୍କା କରିଛନ୍ତି। ସେପଟେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ କହିଛି, ରେଜଲ୍ଟ ପ୍ରକାଶନରେ ଆହୁରି ବିଳମ୍ବ ହୋଇପାରେ।
ପ୍ଲସ୍ ଟୁର ଆଉ ଯୋଡ଼ିଏ ଆର୍ଟ୍ସ ଆଉ କମର୍ସର ରେଜଲ୍ଟ ବାକି ଅଛି। ସେସବୁ ମାନୁଆଲ୍ ଏଣ୍ଟ୍ରି ହେଉଛି, ସେଥିପାଇଁ ଟିକେ ସମୟ ଲାଗିବ। ଏ ବର୍ଷ ପରୀକ୍ଷାରେ ଆପଣ ଜାଣିଛନ୍ତି ବହୁତ ବିଘ୍ନ ହେଇଛି। ପରୀକ୍ଷା ପରିଚାଳନାଠୁ ଆରମ୍ଭ କରିକି ଖାତା ଦେଖା ସବୁଥିରେ ବିଘ୍ନ ହେବା ଫଳରେ କିଛି ଦିନ ଟିକେ ବିଳମ୍ବ ହେବ। ଗତ ବର୍ଷ 30 ତାରିଖରେ ବାହାରିଥିଲା, ଏବେ ଆଉ 5-7 ଦିନ ଖଣ୍ଡେ ଲାଗିବ ଅଧିକା। ତେଣୁ ଫାଷ୍ଟ ୱିକ୍ ସୁଦ୍ଧା, ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ବାହାରିପାରିବ।
ଜୁନ୍ ମାସ କେବେ ବି ବାହାରିବ କିଛି ଫିକ୍ସ ଡେଟ୍ କହିନାହାନ୍ତି। ଆଉ ସେଇଟା ଆମେ ଟିକେ ଏବେ କନଫ୍ୟୁଜନରେ ଅଛି। ଆମ ଫ୍ୟୁଚର ପ୍ଲାନିଂ ଫ୍ଲକ୍ଚୁଏଟ୍ ହେଉଛି, ଯାହାଫଳରେ ଆମେ କିଛି କରିପାରୁନେ। ଆମେ ଥର କହୁଛେ ଆମେ କିଛି କୋଚିଂ ନେବା କି ଇଣ୍ଟିଗ୍ରେଟେଡ୍ MBA ଏକା କରିବା, କିଛି କରିପାରୁନେ ଆଉ।
କିନ୍ତୁ ସେତେବେଳେ ସେ ବାହାସ୍ଫୋଟ ମାରିଲେ, ଏମାନଙ୍କ କିଛି ଆବଶ୍ୟକତା ନାହିଁ, ଏମାନେ ଖାତା ନ ଦେଖିଲେ ଚଳିବ। କିନ୍ତୁ ବର୍ତ୍ତମାନ ନିଜେ ସ୍ୱୀକାର କରୁଛନ୍ତି, ପ୍ଲସ୍ ଟୁର ଆର୍ଟ୍ସ ପିଲାମାନେ, କମର୍ସ ପିଲାମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଆଶା ଆଶଙ୍କାରେ ଥିବେ ତାଙ୍କର ଭ୍ୟାଲୁଏସନ୍ କିଭଳି ହେଇଥିବ। ଏବଂ ମେ 30ରେ ତ ବାହାରି ପାରିବନି, ଜୁନ୍ ଫାଷ୍ଟ ୱିକ୍ କହୁଛନ୍ତି, ୟାକୁ ବି ସନ୍ଦେହ ମୁଁ କରୁଛି।
କେରଳ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ କେରଳରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଆଜି କେରଳ ଓ ତାମିଲନାଡୁର କେତେକ ଅଞ୍ଚଳରେ ବର୍ଷା ହୋଇଛି। ଏଣେ 2 ଦିନ ଭିତରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷାର ସମ୍ଭାବନା ରହିଛି। ସ୍ଥିତି ଅନୁକୂଳ ରହିଲେ 10 ତାରିଖ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ମୌସୁମୀର ପ୍ରଥମ ଛୁଆଁ। ବର୍ଷର ପହିଲି ବର୍ଷାରେ ଭିଜିଲା କେରଳ ଓ ତାମିଲନାଡୁ। ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ ଆଜି କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ କେରଳର ଅଧିକାଂଶ ଅଞ୍ଚଳ ସମେତ ତାମିଲନାଡୁର କୋଏମ୍ବାଟୋର, କୋଡାଇକାନାଲ ଓ ତୁତିକୋରିନରେ ବର୍ଷା ହୋଇଛି। ଏହାସହ ଦକ୍ଷିଣ ପୂର୍ବ ଆରବ ସାଗର, ମାଲଡିଭ୍, ଲାକ୍ଷାଦ୍ୱୀପରେ ମଧ୍ୟ ଆଜି ମୌସୁମୀ ବର୍ଷା ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ। ଗତ 25ରେ ମୌସୁମୀ ବର୍ଷା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିଥିଲା।
Monsoon onset over Kerala, there has been a good amount of rainfall during past 24 hours. We are expecting that this rainfall activity will continue for next 48 hours. And also, monsoon will further advance into some more parts of coastal Karnataka and inter Karnataka and entire Kerala and some parts of Tamil Nadu.
ମୌସୁମୀ ବାୟୁ ଆଗୁଆ କେରଳରେ ପହଞ୍ଚିଥିବା ବେଳେ ଆଗକୁ ବଢ଼ିବା ପାଇଁ ମଧ୍ୟ ପରିବେଶ ଅନୁକୂଳ ରହିଛି। ଫଳରେ ଆଗାମୀ 2-3 ଦିନ ମଧ୍ୟରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥିତି ସ୍ୱାଭାବିକ ରହିଲେ ଜୁନ୍ 10 କିମ୍ବା ତା ପୂର୍ବରୁ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ସେପଟେ ମୌସୁମୀର ଆଗମନକୁ ନେଇ ଚାଷୀ କୂଳ ବି ଉତ୍ସାହିତ ହୋଇପଡ଼ିଛନ୍ତି।
ଫେଭରେବଲ୍ କଣ୍ଡିସନ୍ ଅଛି। ଫାର୍ଷ୍ଟ ୱିକ୍ରେ ମନସୁନ୍, ମାନେ ଯେଉଁ ପ୍ରି ମନସୁନ୍ ରେନ୍ ହେବ, ତାପରେ ପରେ ମନସୁନ୍ କଣ୍ଡିସନ୍ ଫେଭର ହେଲେ ମନସୁନ୍ ଅନସେଟ୍ ବି ଡିକ୍ଲେୟାର ହେଇପାରେ, ଯେଉଁଟାକି ଆମେ କହୁଛୁ 10 ଦିନ ବା ତା ପୂର୍ବରୁ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି ଓଡ଼ିଶାରେ। 96ରୁ 104% ଭିତରେ ରହିବ ରେନଫଲ୍ ଲଙ୍ଗ ପିରିୟଡ଼ ଆଭରେଜ, ସେଟା ନର୍ମାଲ ରେନଫଲ୍ ବୋଲି କୁହାଯାଉଛି।
ଓଡ଼ିଶାକେ 4-5 ଦିନ ଭିତରେ ପଳେଇ ଆଇବା ବୋଲଛନ୍। ଆର୍ ଯେହେତୁ ଚାଷର ଉପରେ ଆମେ ନିର୍ଭର କରୁଛୁ, ଆମେ ସେଥିର୍ଲାଗି ଆଜ୍ଞା ଚାଷ ଜଲ୍ଦି ହେବା ବୋଇଲେ ଖୁସି ହଉଛୁ ହେଥିର୍ଲାଗି।
ଯଦି ବର୍ଷା ଠିକ୍ ଟାଇମ୍ରେ ହୁଏ, ଆମେ ତଳି ଘେରା ଠିକ୍ ଭାବରେ ତିଆରି କରିପାରିବୁ, ଆଉ ସେଇ ଅନୁସାରେ ଚାଷ ବି ରୁଆପୋତା ଠିକ୍ ଚାଲିବ।
ମୌସୁମୀ ସ୍ୱାଭାବିକ ରହିବା ସହ ଏ ବର୍ଷ ଭଲ ବର୍ଷା ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟ, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଜଳକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ମନ୍ତବ୍ୟ ପୁଣି ଛିଡ଼ା କରିଛି ନୂଆ ବିବାଦ। ଗତକାଲି ରମଣ ସିଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ମହାନଦୀ ପାଣି ନେବାରେ ଆମକୁ କେହି ରୋକିପାରିବେ ନାହିଁ। ଓଡ଼ିଶା ଏ ପ୍ରସଙ୍ଗରେ ଯେଉଁ ବିବାଦ ଛିଡ଼ା କରୁଛି ତାହା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ରମଣ କହିଛନ୍ତି। ରମଣ ସିଂଙ୍କ ଏଭଳି ମନ୍ତବ୍ୟ ପରେ ମହାନଦୀ ପାଣିକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ମହାନଦୀ ଜଳକୁ ନେଇ ରମଣ ସିଂଙ୍କ ଏଭଳି ମନ୍ତବ୍ୟ ରାଜନୈତିକ ଦାଦାଗିରି। ମହାନଦୀ କାହାରି ପୈତୃକ ସମ୍ପତ୍ତି ହୋଇନଥିବା ବେଳେ ଏହା ଉପରେ କାହାର ସମ୍ପୂର୍ଣ୍ଣ ଅଧିକାର ନାହିଁ। ଆଗକୁ ଛତିଶଗଡ଼ରେ ନିର୍ବାଚନ ଆସୁଥିବାରୁ ରାଜ୍ୟବାସୀଙ୍କୁ ଖୁସି କରିବାକୁ ରମଣ ସିଂ ଏଭଳି ମନ୍ତବ୍ୟ ଦେଇଥାଇପାରନ୍ତି ବୋଲି ସେ କହିଛନ୍ତି। ଏ ପ୍ରସଙ୍ଗରେ ବିଜେପି ବି ମନ୍ତବ୍ୟ ରଖିଛି।
ମହାନଦୀ କାର ପୈତୃକ ସମ୍ପତ୍ତି ନୁହେଁ। ଜଳ ଉପରେ ଏପରି କିଏ ଦାଦାଗିରି କରିପାରିବେ ନାହିଁ। ଏବଂ ଯେହେତୁ ଛତିଶଗଡ଼ ନିର୍ବାଚନ ଆସନ୍ନ, ସେ ତାଙ୍କର ଭୋଟରମାନଙ୍କୁ ଖୁସି କରିବା ପାଇଁ ବୋଧେ ଏହି ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି।
ବିଷୟ ଯାଇକି କୋର୍ଟ କଚେରୀ ଅଦାଲତରେ ଅଛି, ଆଉ ଏଥିରେ ବକ୍ତବ୍ୟ ଦେବାର କ'ଣ ଅଛି? ତୁରନ୍ତ ରାଜ୍ୟ ସରକାର ନିଜର ନଥିପତ୍ର ନେଇ ଇଏ କଥାକୁ ଯାଆନ୍ତୁ। ଇଏ ଡେରି ହେଉଛି ଟ୍ରାଇବୁନାଲର କଥା, ତାକୁ ଆଉଥରେ ସୁପ୍ରିମକୋର୍ଟ ଯାଆନ୍ତୁ।
ଶପଥ ନେଲେ ନୂଆ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜଭବନରେ ଆଜି ନୂଆ ରାଜ୍ୟପାଳଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ବିନୀତ ଶରଣ। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବିଧାୟକ ଦଳ ନେତା କେ ଭି ସିଂଦେଓ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗତ 25 ତାରିଖରେ ଗଣେଶୀଲାଲଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। ଶପଥ ଗ୍ରହଣ ସମାରୋହ ପୂର୍ବରୁ ରାଜ୍ୟପାଳ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ।
मैं प्रोफेसर गणेशी लाल ईश्वर की शपथ लेता हूं कि मैं श्रद्धापूर्वक ओडिशा के राज्यपाल का कार्यपालन करूंगा तथा अपने पूरी योग्यता से संविधान और विधि का परिरक्षण, संरक्षण और प्रतिरक्षण करूंगा और मैं उड़ीसा की जनता की सेवा और कल्याण में निरत रहूंगा।
ରାସ୍ତା ଅବରୋଧ ହଟାଇବାକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ ଅଭିଯୋଗ। ଅଭିଯୋଗ ଅନୁସାରେ ବ୍ରହ୍ମପୁର ଗୋବିନ୍ଦପୁରରେ ଗତ ରାତିରେ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ତପ୍ତପାଣି ଅଞ୍ଚଳର ଦୁଇ ଜଣ ଯୁବକ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ ଗୋବିନ୍ଦପୁର ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ଗୋବିନ୍ଦପୁର ଚକ୍ରାପଲ୍ଲୀ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପାଟପୁର ପୋଲିସ ରାସ୍ତା ଅବରୋଧ ହଟାଇବାକୁ ଘଟଣାସ୍ଥଳକୁ ଯାଇଥିଲା। ହେଲେ ଏହି ସମୟରେ ରାସ୍ତା ଅବରୋଧକାରୀମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଫଳରେ ପାଟପୁର ଥାନା ଆଇଆଇସି ରମେଶ ଚନ୍ଦ୍ର ପ୍ରଧାନ, ଏସ୍ଆଇ ଗୋଲକ ଚନ୍ଦ୍ର ପଲାଇ, ଏସ୍ଆଇ ପିକେ ପ୍ରଧାନ ଆହତ ହୋଇଥିଲେ। ତେବେ ପରେ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା ପୋଲିସ।
ଏଏସ୍ଆଇ ଆସିଥିଲେ ଏଠି और गांव के लोग का क्या नाम है, ସେଠି ଗଣ୍ଡଗୋଳ ଚାଲୁଥିଲା, ସେଠି क्या नाम है ତାଙ୍କ ଚୋଟ ଲାଗିଯାଇଛି, ସେ ଘାୟଲ ଅଛନ୍ତି, ତାଙ୍କ ପ୍ରାଥମିକ ଉପଚାର ପାଇଁ ପଠାଯାଇଛି। ଏଠି ଆଡିସନାଲ ଏସ୍ପି को ଯାଞ୍ଚ ପାଇଁ ଆମେ ଦେଇଦେଇଛୁ କି ସେ ଯାଞ୍ଚ କରି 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 କରିକି ରିପୋର୍ଟ ଦେବେ, ସେ ଅନୁସାରେ କାରବାଇ ହେବ।
ଛାତ୍ର ନେତାଙ୍କୁ ଅରୁଣ ସାହୁଙ୍କ ଉଠବସ୍ ଅଭିଯୋଗ। ବିଜେଡି ନେତା ଅରୁଣ ସାହୁଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ତୁଷାର ନାୟକ। ତୁଷାର ଅଭିଯୋଗ କରିଛନ୍ତି, ବାରିପଦା ସର୍କିଟ ହାଉସକୁ ଡାକି ଅରୁଣ ସାହୁ ତାଙ୍କୁ ଗାଳିଗୁଲଜ କରିବା ସହ ସମସ୍ତଙ୍କ ଆଗରେ 70 ଥର ଉଠବସ୍ କରାଇଛନ୍ତି। ତୁଷାର ଏ ସମ୍ପର୍କରେ ନିଜ ଫେସବୁକ୍ରେ ପୋଷ୍ଟ କରିବା ପରେ ଏହାକୁ ନେଇ ଛାତ୍ର ମହଲରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ତୁଷାରଙ୍କ ଅଭିଯୋଗ ଅନୁସାରେ ବିଶ୍ୱବିଦ୍ୟାଳୟର 11ଟି ବିଭାଗକୁ ରେଗୁଲାର କୋର୍ସ କରିବା ଦାବିରେ ସେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ। ସମସ୍ୟାର ସମାଧାନ ପାଇଁ ସେ ଆଜି ବିଜେଡିର ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ଅରୁଣ ସାହୁଙ୍କୁ ବାରିପଦା ସର୍କିଟ ହାଉସ୍ରେ ଭେଟିଥିଲେ। ହେଲେ ଅରୁଣ ସାହୁ ସେଠାରେ ତାଙ୍କୁ ଗାଳିଗୁଲଜ କରିବା ସହ ରୁମ୍ରୁ ବାହାର କରିଦେଇଥିଲେ ଓ ପରେ ପୁଣି ଥରେ ଡାକି ବହୁ ଲୋକଙ୍କ ଆଗରେ ଉଠବସ କରାଇଥିଲେ। ତେବେ ତୁଷାରଙ୍କ ଅଭିଯୋଗ ନେଇ ଯୋଗାଯୋଗ କରାଯିବାରୁ ଏକ ବୈଠକରେ ବ୍ୟସ୍ତ ଥିବା କହି ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଯାଇଥିଲେ ଅରୁଣ ସାହୁ।
ମୟୂରଭଞ୍ଜ ଜିଲ୍ଲାର ଛୁଆମାନେ ଯେଉଁ ଛାତ୍ରମାନେ ଅଛନ୍ତି ସେମାନଙ୍କ ପ୍ରତି ଅବହେଳା କି ସେମାନଙ୍କୁ ସେମାନେ ନୀଚ ଭାବୁଛନ୍ତି କି ମୟୂରଭଞ୍ଜବାସୀକୁ ସେମାନେ ନୀଚ ଭାବୁଛନ୍ତି, ସେଟା ପାଇଁ ମୁଁ ଜାଣିନି। କିନ୍ତୁ ମୋତେ ଉଠା ବସା ହେବା ପାଇଁ କହିଲେ, ଆଉ ଯେତେବେଳେ 50 ଥର ଉଠା ବସା ହେବା ପାଇଁ କହିଲେ, ତ 50 ଥର କହିବା ପରିପ୍ରେକ୍ଷୀରେ ବି ମଧ୍ୟ 70 ଥର ଉଠା ବସା ହେବା ପାଇଁ କହିଲେ।
ସ୍କୁଲ ଶିକ୍ଷୟିତ୍ରୀ ପିନ୍ଧିବେ ହସ୍ତତନ୍ତ ଶାଢ଼ୀ। ବୁଣାକାରଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଶିକ୍ଷୟିତ୍ରୀଙ୍କ ପରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ୟୁନିଫର୍ମରେ ହସ୍ତତନ୍ତ କପଡ଼ାର ବ୍ୟବହାର ହେବ। ବୟନିକା ଜରିଆରେ ଏସବୁ ୟୁନିଫର୍ମ ଯୋଗାଇ ଦିଆଯିବ ବୋଲି ବୟନଶିଳ୍ପ ମନ୍ତ୍ରୀ ସୂଚନା ଦେଇଛନ୍ତି। ରଙ୍ଗ ସମାନ, ବଦଳିବ କ୍ୱାଲିଟି। ଏଣିକି ସ୍କୁଲ ଶିକ୍ଷୟିତ୍ରୀ ପିନ୍ଧିବେ ହସ୍ତତନ୍ତ ଶାଢ଼ୀ। ଉଦ୍ଦେଶ୍ୟ ସ୍ୱଚ୍ଛଳ ହେବ ରାଜ୍ୟ ବୁଣାକାରଙ୍କ ଆର୍ଥିକ ସ୍ଥିତି, ବଳ ପାଇବ ହସ୍ତତନ୍ତ ଓ ବୟନଶିଳ୍ପ। ୟୁନିଫର୍ମରେ ହସ୍ତତନ୍ତର ବ୍ୟବହାର ନେଇ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ପ୍ରସ୍ତାବ ଉପରେ ଆପାତତଃ ମୋହର ମାରିଛି ଉଚ୍ଚଶିକ୍ଷା ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରଥମେ ହାଇସ୍କୁଲ ଓ ୟୁପି ସ୍କୁଲ ଶିକ୍ଷୟିତ୍ରୀ ହସ୍ତତନ୍ତ ୟୁନିଫର୍ମ ପିନ୍ଧିବେ। ପରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ୟୁନିଫର୍ମ ମଧ୍ୟ ହସ୍ତତନ୍ତ କପଡ଼ାରେ କରାଯିବ। ସଚିବାଳୟରେ ତିନି ବିଭାଗର ବୈଠକ ଶେଷରେ ଏହି ସୂଚନା ଦେଇଛନ୍ତି ବୟନଶିଳ୍ପ ମନ୍ତ୍ରୀ।
ଶିକ୍ଷକ ଶିକ୍ଷୟିତ୍ରୀ ଫାଇନାଲ ହେଇଗଲା ଯେ ଶିକ୍ଷୟିତ୍ରୀମାନଙ୍କର ପ୍ରଥମ ପର୍ଯ୍ୟାୟରେ ଆମେ କରିବୁ ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲର, ତାପରେ କଲେଜ ଛାତ୍ରଛାତ୍ରୀଙ୍କର ଏବଂ ସ୍କୁଲ ଛାତ୍ରଛାତ୍ରୀ।
ଯେଉଁ ସରକାରଙ୍କର ଯେଉଁ ନୂତନ ଚିନ୍ତାଧାରା ହେଇଛି, ଆମର ଡ୍ରେସ୍ କୋଡ଼୍ ଚେଞ୍ଜ ହେବ, ନିଶ୍ଚିନ୍ତ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଫଳରେ ଆମର ଶିକ୍ଷକ ସମାଜର ଉନ୍ନତି ହେବ, ବୟନ ଶିଳ୍ପର ପ୍ରଚାର ପ୍ରସାର ହେବ।
ଏପଟେ ସ୍କୁଲ ୟୁନିଫର୍ମରେ ହସ୍ତତନ୍ତର ବ୍ୟବହାର ନେଇ ବୟନଶିଳ୍ପ ବିଭାଗର ଉଦ୍ୟମକୁ ସ୍ୱାଗତ କରିଛନ୍ତି ବୁଣାକାର।
ବୁଣାକାରମାନେ ଯେଉଁ ଶାଢ଼ୀ ତିଆରି କରୁଛନ୍ତି ତାହା ସ୍କୁଲ ଏବଂ କଲେଜରେ ଡ୍ରେସକୋଡ୍ ରୂପେ ପ୍ରଚଳନ ହେଲେ ବିକ୍ରିବଟାରେ ନିଶ୍ଚିତ ଭାବେ ସହାୟକ ହେବ ଏବଂ ଯେଉଁ ଉଦ୍ୟୋଗୀମାନେ ଏଥିରେ ଜଡ଼ିତ ହୋଇ ରହିଛନ୍ତି ସେମାନେ ମଧ୍ୟ ଏହାର ଫାଇଦାଟା ପାଇପାରିବେ।
ଆମେ ମେହେରମାନେ ତ ବହୁତ ଖୁସି ଅଛୁ। ଆମେ ତ ଆଶା ରଖିବୁ ବହୁତ ଇନକମ୍ ଆଗକେ, ଯେହେତୁ ସବୁ ସ୍କୁଲରେ ୟୁନିଫର୍ମ ହେବା, ସେଥିଲାଗି ଆମେ ବହୁତ ଇନକମ୍ ରହିବ ବୋଲି ଆଶା ରଖିଛୁ।
ବୟନିକା ଜରିଆରେ ଶିକ୍ଷୟିତ୍ରୀମାନଙ୍କୁ ହସ୍ତତନ୍ତ ଶାଢ଼ୀ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। ସେହିପରି ବୁଣାକାରଙ୍କୁ ବର୍ଷ ତମାମ କାମ ଦେବା ଲକ୍ଷ୍ୟରେ ପରବର୍ତ୍ତୀ ସମୟରେ ହସ୍ପିଟାଲ ଏବଂ ରାଜ୍ୟର ସମସ୍ତ ଟ୍ରାଇବାଲ ୱେଲଫେୟାର ସ୍କୁଲରେ ହସ୍ତତନ୍ତ ବେଡସିଟ୍ ବ୍ୟବହାରର ଯୋଜନା ରଖିଛି ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ। Bureau report, OTV. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଡିଆଁ ରୋଗ ପାଲଟିଲାଣି ପିଲା ଚୋରି ଗୁଜବ। ନିରୀହଙ୍କ ଉପରେ ବଢ଼ି ଚାଲିଛି ଅମାନୁଷିକ ଆକ୍ରମଣ। ଏପଟେ ତତ୍ପର ହେଲା ପୋଲିସ। ଆକ୍ରମଣକାରୀଙ୍କୁ ଚେତାବନୀ ଦେଇ ଡିଜି ଜାରି କଲେ ଆଡଭାଇଜରୀ। ଆଇଏଏସ୍ ଅଶୋକ ମୀନାଙ୍କ ନାଁ ନେଇ ଧର୍ମେନ୍ଦ୍ରଙ୍କ କଟାକ୍ଷ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେଲା ଅମଲା ସଂଘ। ବିଜେପି ବିଜେଡି କଥା କଟାକଟି। ବିଜେଡିକୁ ମହଙ୍ଗା ପଡ଼ିବ କି ବୈଜୟନ୍ତଙ୍କ ଇସ୍ତଫା? କୋଣଠେସା ନେତା ଜୟଙ୍କ ରାସ୍ତା ଧରିବା ଚର୍ଚ୍ଚା। ସୂର୍ଯ୍ୟଙ୍କ ମତ ପଡ଼ିବନି ପ୍ରଭାବ। କଂଗ୍ରେସ ବି କହିଲା ନବୀନ ବୁଝିପାରୁନାହାନ୍ତି ଷଡ଼ଯନ୍ତ୍ରକାରୀଙ୍କ ଚକ୍ରାନ୍ତ। ସିବିଏସ୍ଇ ଦଶମ ଟପ୍ ପୋଜିସନରେ 4 ଛାତ୍ରଛାତ୍ରୀ। 500ରୁ ରଖିଲେ 499। ମୋଟ ପାସ୍ ହାର 86.7%। ଭୁବନେଶ୍ୱର ରିଜିୟନରେ 89.27। ସଅଳ ଛୁଇଁଲା ମୌସୁମୀ। କେରଳ, ତାମିଲନାଡୁର ଅନେକ ଅଞ୍ଚଳରେ ପହିଲି ବର୍ଷା। ଜୁନ୍ 10 ପୂର୍ବରୁ ଓଡ଼ିଶା ପହଞ୍ଚିବା ସମ୍ଭାବନା। ଉତ୍ସାହିତ ଚାଷୀକୂଳ। ଆରମ୍ଭ ହେଲା ନୂଆ ରାଜ୍ୟପାଳ ଗଣେଶୀ ଲାଲଙ୍କ କାର୍ଯ୍ୟକାଳ। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ଏବଂ ସ୍କୁଲ ଦିଦି ପିନ୍ଧିବେ ହସ୍ତତନ୍ତ ଶାଢ଼ୀ। ବୁଣାକାରଙ୍କ ଆର୍ଥିକ ସ୍ଥିତି ସୁଧାରିବା ଲକ୍ଷ୍ୟରେ ସରକାରଙ୍କର ପଦକ୍ଷେପ। ପରବର୍ତ୍ତୀ ସମୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ବି ସାମିଲ ଲାଗି ଯୋଜନା। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।